ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବଢ଼ିଆ ଥିବେ। ଆଜିର ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। 12ଟା ବାଜିଗଲାଣି ସାଙ୍ଗମାନେ, ଏବେ ମୁଁ ଖାଇବାକୁ ଯାଉଛି। ପୁଅକୁ ରୁଟି ଭଜା କରି ତାକୁ ଦେଇ ଦେଇକିରି ମୁଁ ଶୋଇ ପଡ଼ିଥିଲି। ଉଠିଲା ବେଳକୁ ଆସିକି 11ଟା ବାଜିଲାଣି। ଦେହ ଆକ୍ଚୁଆଲି ଟିକେ ଭଲ ନାହିଁ, ସେଥିପାଇଁ ଶୋଇ ପଡ଼ିଥିଲି। ଏଇକ୍ଷିଣା ଜଳଖିଆ କରୁଛି। ଖାଇ ଦେଇକି ଟିକେ ଯିବି ବାହାର ଆଡ଼େ ବୁଲିବାକୁ, ଖରାରେ ଟିକେ ଛିଡ଼ା ହେଇକି ଆସିବି, ତାପରେ ରୋଷେଇବାସ ଷ୍ଟାର୍ଟ କରିବି। ଯାଉଛି ସାଙ୍ଗମାନେ, ରୋଷେଇଟା ଆରମ୍ଭ କରିଦେବା। ବାହାରେ ଟିକେ ବୁଲିକି ପଳେଇ ଆଇଲି, ଟିକେ ଭଲ ଲାଗିଲା ଖରାରେ ବସିକି। ନହେଲେ ସକାଳୁ ଏମିତି ଭାରି ଭାରି ଲାଗୁଥିଲା ମୁଣ୍ଡ, ଟୋଟାଲି ଭଲ ଲାଗୁନଥିଲା। ଆଜି ତ ଜଳଖିଆ କଲି, ବହୁତ ଲେଟ୍ ହେଲାଣି। 4ଟା ବେଳକୁ ଖାଇବି। ପୁଅ ଆସିଲେ ସ୍କୁଲରୁ, ସେତିକି ବେଳକୁ ଖାଇବି। सानवी, ये सारी चॉकलेट फिनिश कर दिया?
हाँ। और भाई के लिए नहीं मिलेगा।
भाई के लिए एक रख देते, भाई तो आपका फ्रेंड है।
नहीं, भाई ने मुझे डांटा था।
कब डांटा था?
साल को।
साल को? तो साल क्या पता है तुम्हें? जो मन आया बोल देती हूँ। हाँ? साल को डांटा था। कौन सी साल? ସାଙ୍ଗମାନେ, ମୋ ଝିଅ କଥା ଶୁଣନ୍ତୁ, ତା ଭାଇ ତାକୁ ସାଲକୁ डांटा था। ଜରେ ସବୁ ପୁରେଇ ଦେ ଟୟକୁ, पन्नी में डाल दो।
पन्नी में तो रहने दो उसको।
सारा रोटी आप ज़्यादा खाती हो। वो उधर एक पेड़ किसने लगा दिया?
सानवी ने।
ଭଗବାନ, ମୁଁ ଗମଲା ସଫା କଲି, ମନ୍ଦାର ଡାଳର ଖଣ୍ଡେ ଭାଙ୍ଗିକି ଆଣି ମୋ ଝିଅ ଲଗେଇ ଦେଇଛି। ବୁଦ୍ଧି ଲୋ ମୋ ଝିଅର, ମରିଯାଉଥାଏ ମମାଟା। ବୁଦ୍ଧିମାନ ହୋଗି ମୋରି ଲାଡୁ, ସମଝଦାର। ସତ କଥା ସାଙ୍ଗମାନେ, ମୋ ଝିଅଟା ଭାରି ବୁଦ୍ଧିମାନ ଆଉ ସମଝଦାର ବି। ଆସନ୍ତୁ ସାଙ୍ଗମାନେ, କିଏ ଚାହା ପିଇବ? ଆମର ଏଠି ସ୍ପେଶାଲ ଚାହା ବନା ହେଉଛି। କହି କହିକିରି ମୋ ଚା ଅଭ୍ୟାସଟାକୁ ଛଡ଼େଇ ଦେଲେ, କାହା ନଜର ଲାଗିଗଲା, ବହୁତ ଦୁଃଖୀ ମୁଁ। କହି କହିକି ମୋ ଚାଟାକୁ କିଏ ଅଭ୍ୟାସ ଛଡ଼େଇ ଦେଇଛି। ମୁଁ 2 ଦିନ ହେଲାଣି ସାଙ୍ଗମାନେ ମୁଁ ଚାହା ପିଉନି, ବହୁତ ଦୁଃଖଦ ନ୍ୟୁଜ୍, ସ୍ୟାଡ୍ ନ୍ୟୁଜ୍। ହଁ, ଆଉ ଟିକେ ଏମିତି ଏମିତି କରିକିରି ପକାଅ। ଏତିକ ଚାହା କରିଛ?
ପାଣି ଦେଇଦେଲା।
ମୁଁ ଚାହା ପିଉନି, ସିଏ ପିଉଛନ୍ତି ମୋତେ ଦେଖେଇକିରି। ମୁଁ ତାଙ୍କୁ ଦେଖେଇକିରି ପିଉଥିଲି, ଏବେ ସିଏ ମୋତେ ଆଜି ଦେଖେଇକିରି ପିଉଛନ୍ତି। ମୋ ଦେହ ଭଲ ନାହିଁ, ମୁଁ ଚା ଛାଡ଼ି ଦେଇଛି 2 ଦିନ ହେଲାଣି। ନା କ'ଣ?
ସୁବ୍ରତ ଚା।
ସୁବ୍ରତ ନା କ'ଣ? ସୁବ୍ରତ ତା ମମାକୁ ହେଲ୍ପ କରିବ ବୋଲି ଆସିଯାଇଛି ମୋ ପୁଅ। ମମା, ଆଜି ମୁଁ ତୋ ସହିତ ରୋଷେଇ କରିବି। ଧନ, କରିବୁ? କ'ଣ ଦିଆ କରିବି ଶିଖିଛି କହିବୁ? କିଛି ଶିଖିନୁ? ମଛଲି। ମୋ ପୁଅ ବ୍ରହ୍ମଚାରୀ, ତାକୁ ନନଭେଜ ଭଲ ଲାଗେନି। ଚାଲ ମିଶିକି କରିବା ନା। ବାପା ତ ହେଲ୍ପ କରିବେନି, ଆମେ 2 ଜଣ କରିବା। ନୋ, ଫିସ୍ ଫ୍ରାଏଟା ଆରମ୍ଭ କରିଦେବା। ହଁ, ଏପଟ ବାଲକୁନି ଶୁଖୁଛି। ହଁ, ଆଜି ଟିକେ ଭଲ ଖରା ବି ଥିଲା ନା, ଶୁଖି ଯାଇଥିବ। କାଲିଠୁ ଧୋଇଲିଣି, ଶୁଖି ଯାଇଥିବ। କଟିଗଲା।
बाहर निकाल के तेरा कम चलाओ।
ବିହନ ବାହାରିଥିଲା କି ମାଛରୁ? ଭଲ ସାଇଜ ପିସ୍ କାଟି ଦେଇକି ଫିସ୍ ଫ୍ରାଏ ହେଇଗଲା, ଏବେ ତାକୁ କାଢ଼ିଦେବା। ତ ଏପଟେ ଟିକେ ଆଉ ଟିକେ ହବ। ଟିକେ ତେଲ ଦେଇଦେବା। ନା, ଆଜ ମାମାକୁ ହେଲ୍ପ କରିବୁ। କୁଆଡ଼େ ପଳେଇଲୁ? ବଡ଼ି ଜୋରରେ ଚିଲ୍ଲା ହେଇକିରି କହୁଥିଲା, ମାମା, ମୁଁ ହେଲ୍ପ କରିବି। ଏବେ ଫିସ୍ ଫ୍ରାଏ ରେଡ଼ି। ଫିସ୍ କରିଟା ବନେଇ ଦେଇକିରି ଆଉ କିଛିଟା ବାକି ରହିଯାଇଛି ସାଙ୍ଗମାନେ, ପ୍ୟାକିଂ କରିବା ପରା। ଏକାଥରେ ପୁରେଇବେ, କାମ ଖତମ। କାଲି ରେଡ଼ି ହେଇକିରି ବାହାରିଯିବୁ ଓଡ଼ିଶା। ଓଡ଼ିଶା ଓଡ଼ିଶା ବାସିଲାଣି, ଆଉ ଏଠି ରହିବାକୁ ଭଲ ଲାଗୁନି। ମସଲା ରେଡ଼ି କରିଦେଲିଣି। ପିଆଜ, ରସୁଣ, ସୋରିଷ ଦୁଇଟା ନେଇଛି, ଜିରା ଟିକେ, ଧଳା ସୋରିଷ ସେ ଭିତରେ ପଡ଼ିଗଲା, ଦେଖାହେଲାନି ଆଉ। ଚାଲନ୍ତୁ ଷ୍ଟାର୍ଟ କରିବା। ଚାଲନ୍ତୁ ସୁନା, जल्दी से मसला कर तू।
मुझे नहीं आता।
नहीं आता है?
नहीं।
ଟିକେ ହେଲ୍ପ କଲା, ଗ୍ରାଇଣ୍ଡରଟା ଟିକେ କାଢ଼ିଦେଲା। Thank you ବେଟା। Welcome. କଡ଼ା ଗରମ ଅଛି, ହାତରେ ଲାଗିଯିବ ପାଚଉକିରି। ମାମାକୁ ହେଲ୍ପ କରିବା ଛାଡ଼ି ଯାଇଥିବ। ଆଉ ଟିକେ ହବ। ପୁରା ପରଫେକ୍ଟ ହେଇଗଲା। ବେଶୀ ତ आप सीख जाओ। मम्मा जब तबीयत मम्मा की खराब होगी, फिर आप खाना खाना बनाओगे। हम कैसी बना रही है, आप ऐसे देख के सीख जाओ।
मुझे मैगी बनाना आता है।
इधर आओ, मैगी कैसे बनाओगे बताओ।
मैगी पहले एक कढ़ाई लेंगे, उसे धो लेंगे, फिर उसके अंदर गर्म पानी डालेंगे, उसे गर्म होने तक रख देंगे।
ତେଲ ତାତିଗଲାଣି ସାଙ୍ଗମାନେ, ଏବେ ପକେଇଦେବା ଟିକେ ଦୁଇଟା ସୋରିଷ, ଜିରା, ତେଜପତ୍ର ଟିକେ।
उसके बाद
उसके बाद क्या करेंगे?
उसके बाद
ମୋ ପୁଅ ଶିଖୁଛି ରୋଷେଇ ତା ମାମାଠୁ। ପିଆଜ ଟିକେ ଫ୍ରାଏ କରିସାରିଲା ପରେ ତାପରେ କଣ ମସଲାଟା ଦେଇଦେବା ଧନ, ହେଲା? ତାପରେ ହଳଦୀ ପାଉଡ଼ର ଟିକେ ପକେଇବୁ, ତାପରେ ଟିକେ ଲଙ୍କା ପାଉଡ଼ର ପକେଇବୁ, ତାପରେ ଟମାଟରଟା ପକେଇବୁ। ଯେତେବେଳେ ମୋ ବୋହୂ ମା ଆସିବେ, ସେତେବେଳେ ତୁ ହେଲ୍ପ କରିବୁ। ସତ କହିଲି ନା ସୁନା? ଏବେ ଟିକେ ମିର୍ଚ ହଳଦୀ ପାଉଡ଼ର ରଙ୍ଗ ଗୋଲା ହେଉଛି। ଏଟା କ'ଣ? ଟର୍ମରିକ୍ ପାଉଡ଼ର। ଏଟା ଲଙ୍କା ପାଉଡ଼ର ପକେଇଦେବା।
ଆଉ ଟିକେ।
ନାଇଁ, ଟିକେ ନା, ଅଧିକ ରାଗ ହେଇଯିବ।
मम्मी, ये तो पानी का कलर लग रहा है।
और मेन मसला की राजा कौन है, पता है?
सॉल्ट।
सॉल्ट। मसला की राजा, जैसे कि फलों का राजा कौन है, बताओ? आम। ऐसे मसला की राजा है सॉल्ट। कितना भी खाना स्वादिष्ट बनाओ, यदि सॉल्ट नहीं है उसमें, वो खाना बकवास। थोड़ा टमाटर डाल देंगे। जैसे स्टाइल करके आप डाल सकते हो।
देसी स्टाइल करके आप खेल सकते हैं।
ओके, सीख गई बेटा? अभी हम उसको बहुत अच्छे से मिलाएंगे और थोड़ा सा गैस को स्लिम कर देंगे, क्या टमाटर थोड़ा पक जाए अच्छे से।
नहीं सीखा है।
ओके?
ओके।
ଏବେ ଆଳୁଟାକୁ ପକେଇଦବା। ଧନ, ଶିଖି ସାରିଲୁ ତୁ ସମସ୍ତ ରୋଷେଇ? ଏବେ ଆଳୁ ପକେଇଲି, ଗୋଟେ ଆଳୁ ପକଉଛି, ଆମେ ଖାଇବାନି। ତୁ ତ ଖାଉନୁ, ଆମ ପାଇଁ ଖାଲି ପକଉଛି। ଏବେ କ'ଣ କରିବି? ଏବେ ତାକୁ ସବୁ ଏସେ ମିକ୍ସ କରିଦେବି।
ये तो मुझे पता है।
पता है।
हाँ। अभी तो आपके
तो ऑयल ऑयल सब निकल गया ना इसमें। अभी मसला, अभी उसका कच्चा कच्चा ये चला गया।
ये मैजिक हो गया ना, इसलिए।
अभी इसमें हम पानी देंगे।
मैजिक से ऑयल उड़ गया। ये क्या कर दिया?
ये इसमें पानी दे दिया मसले में।
कुछ आपने ज्यादा दे दिया।
ज़्यादा नहीं, ठीक है, परफेक्ट है। ସ୍ପେଶାଲ ରୋଷେଇଆଙ୍କୁ ଡାକିଥିଲି, ସେ କୁଆଡ଼େ ପଳେଇଲେଣି। ଏବେ ମାଛଟା ପକାନ୍ତୁ ସୁନାମଣି, ଧନମଣି। वाह, हो गया। और एक पका डालो। କମ୍ କରିଦେଉଛି, ପକା।
और एक।
ମାମାକୁ ହେଲ୍ପ କରିବେ, ଡର ମାଡ଼ୁଛି ଆଡ଼େ କଡ଼ାକୁ ଦେଖିକିରି। सोनामणि, मम्मा लेगी गोदी में, सब्जी बना, मछली फिश करी बन रहा है ना अभी। बस। ଗୁଡ୍ ନ୍ୟୁଜ୍, ତୁ ସାନୁମା ଶୁଣିଲୁଣି? ଆଜି ମମାକୁ ଭାଇ ହେଲ୍ପ କରିଛି, ସବୁ କାମ କରିଦେଇଛି, ମାଛ ଭାଜିଦେଲା, ରୋଷେଇ କରିଦେଲା। ମୋର ଆଜି କିଛି ଟେନସନ୍ ଫ୍ରି। ମମା ଦେହ ଭଲ ନାହିଁ ନା 2 ଦିନ ହେଲାଣି, ସେଥିପାଇଁ ଭାଇ କହିଲା, ଆଜି ମମି ମୁଁ ହେଲ୍ପ କରିଦେବି, ଚିନ୍ତା ମତ କର। ତରକାରୀ ଆମର ରେଡ଼ି ହେଇଗଲା। ଟିକେ ଟିକେ ଧଣିଆ ପତ୍ର ପକେଇଦେବା। ଆସୁଛି ସାନୁମା, ରୁକ। ହେଇଗଲା, ରେଡ଼ି ହେଇଗଲାଣି, ଯାଉ ତୋତେ ଗୋଦି ନେବି ମୁଁ। वाटर, ओके मम्मा देगी।
नहीं, सांबी।
हम्म।
सांबी।
ओके सांजी, मम्मा देगी आपको। ଏବେ ମାଛ ତରକାରୀ ଆମର ହେଇକିରି ରେଡ଼ି ହେଇଗଲା। ଏବେ ବନ୍ଦ କରିଦେବା ଗ୍ୟାସ୍।